ଭୂକମ୍ପରେ ଥରିଲା ଆସାମ। ଆସାମ ମେରିଗାଁରେ ଭୂକମ୍ପ। ରାତି ପ୍ରାୟ 2ଟା 25 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.0 ରେକର୍ଡ ହୋଇଛି। 5.0 ତୀବ୍ରତାର ଭୂକମ୍ପ ଏକ ମଧ୍ୟମ ଧରଣର ଭୂକମ୍ପ। ତେବେ ଆସାମ ଭୂକମ୍ପର କେନ୍ଦ୍ରସ୍ଥଳ କେଉଁଠି, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କ୍ଷୟକ୍ଷତି କ'ଣ ହୋଇଛି, ସେ ନେଇ ମଧ୍ୟ ତଥ୍ୟ ହସ୍ତଗତ ହୋଇନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସାର୍, 5.0 ତୀବ୍ରତାର ଭୂକମ୍ପ, ଆପଣ ପୂର୍ବରୁ ମଧ୍ୟ କହିଛନ୍ତି ଏହା ମଧ୍ୟମ ଧରଣର ଏବଂ ଇଏ ଗୋଟେ ମଡରେଟ୍ ଯଦି ଆମେ ଦେଖିବାରେ 5.0 ଏ ତୀବ୍ରତା ବିଶିଷ୍ଟ ଭୂକମ୍ପ। କ'ଣ କୁହାଯାଇପାରେ ସାର୍? ଏପର୍ଯ୍ୟନ୍ତ ତାର କେନ୍ଦ୍ରସ୍ଥଳ ବିଷୟରେ ସୂଚନା ମିଳିନାହିଁ ଏବଂ କ୍ଷୟକ୍ଷତିକୁ ନେଇ ମଧ୍ୟ ସୂଚନା ମିଳିନାହିଁ।
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି ଯେ ଗତ ବା ଆଜି ବା ରାତିରେ ଯୋଉ 2ଟା 25 ମିନିଟ 40 ସେକେଣ୍ଡରେ ଯୋଉ ଭୂମିକମ୍ପଟି ଅନୁଭୂତ ହେଇଥିଲା, ତାର ଯଦିଓ ଏକ୍ଜାକ୍ଟଲି ତାର ଏପିସେଣ୍ଟର ନିର୍ଣ୍ଣୟ କରାଯାଇନି, ତଥାପି ଏହା ହଉଛି ଆସାମର ମୋରିଗାଁଓ ଡିଷ୍ଟ୍ରିକ୍ଟ ଜାଗାରେ ହେଇଛି ଏବଂ ଯୋଉ ଜାଗାରେ ହେଇଛି ତା ମାଟି ତଳ, ଯାର ଭୂକେନ୍ଦ୍ର ମାଟି ତଳେ 16 କିଲୋମିଟର ତଳେ ତାର ଭୂକମ୍ପ ଭୂକେନ୍ଦ୍ରଟି ସୃଷ୍ଟି ହେଇଛି, ଯାହାକୁ ଫୋକସ ଆମେ କହୁଛେ। ଏବଂ ୟା ହଉଛି ପ୍ରକୃତରେ ଆପଣ ଯୋଉଟା କହିଛନ୍ତି, ତାର ତୀବ୍ରତା ହଉଛି 5.0। 5.0 ଗୋଟେ ମଡରେଟ ଆର୍ଥକ୍ୱେକ୍, ଯୋଉଥିରେ ଆପଣଙ୍କର ଯୋଉଗୁଡାକ ପୋର କନଷ୍ଟ୍ରକ୍ସନ ବିଲ୍ଡିଂ, ଯୋଉଗୁଡାକ ୱିକ୍ ସେକ୍ସନର ବିଲ୍ଡିଂ, ସେଗୁଡାକ କିଛି ହାନିକାରକ ହେଇପାରେ। କିନ୍ତୁ ଷ୍ଟ୍ରଙ୍ଗ ବିଲ୍ଡିଂ ବା ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ବିଲ୍ଡିଂ ଯୋଉଟା ଅଛି, ତା ପାଇଁ କିଛି କ୍ଷୟକ୍ଷତି ଘଟେଇବ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ମୃତାହତର କିଛି ଖବର ଆମ ପାଖରେ ପହଞ୍ଚି ନାହିଁ। ଆସାମ ହେଉଛି ଭାରତ ବର୍ଷର ସବୁଠାରୁ ବେଶୀ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଆପଣ ଯଦି ତାର ଇତିହାସ ଦେଖିବେ, ଜୁନ 12 ତାରିଖ 1897 ମସିହାରେ ଆସାମରେ ଯୋଉ ଭୂମିକମ୍ପ ହେଇଥିଲା, ତାର ତୀବ୍ରତା ଥିଲା 8.0। ତେଣୁ ଦେଖନ୍ତୁ, ଇଏ ତ 5.0, 3.0 ଅଧିକା ହେଲେ ସେ ଅବସ୍ଥା କଣ ହେଇଥିବ।
ସାର୍, ଲାଷ୍ଟ ୱିକରେ ମଧ୍ୟ 4.2 ବିଶିଷ୍ଟ ମ୍ୟାଗ୍ନିଚ୍ୟୁଡ ବିଶିଷ୍ଟ ଭୂକମ୍ପ ହୋଇଛି।
ହଁ, କାରଣ ଆସାମ ଆପଣଙ୍କୁ କହିଛି ସବୁଠାରୁ ବେଶୀ ଭୂମିକମ୍ପ ପ୍ରବଣ ଅଞ୍ଚଳ। କାରଣ ଏଥିରେ ଦେଖନ୍ତୁ, ଯାହା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଯାହା ତାର ଡାଟା ଦେଇଛି, ୟା ହଉଛି ସିସ୍ମିକ ଜୋନ୍ 5ରେ ରହୁଛି, ସିସ୍ମିକ ଜୋନ୍ 5ରେ ରହୁଛି। ତା ଛଡା ଯଦି ଭାରତ ବର୍ଷର ଟୋଟାଲ ଆପଣ ଭୂମିକମ୍ପ ପ୍ରବଣ ଅଞ୍ଚଳ ନେବେ, ତାର 59%ରୁ ଏଠି 11% ହଉଛି ଆର ଯାଉଛି ଭୂମିକମ୍ପ ପ୍ରବଣ ଅଞ୍ଚଳ ଭିତରେ, ଯୋଉଟା କି ଭେରି ସିଭିୟର ଇଣ୍ଟେନ୍ସିଟି ଜୋନ୍। ଏବଂ ଦେଖନ୍ତୁ, ଏହାର ମୁଖ୍ୟ କାରଣ ଯଦି ଆମେ ଭାବିବା, ଇଏ ହଉଛି ପ୍ରଥମ ହଉଛି ହିମାଳୟ, ଗୋଟେ it is close to Himalayan frontal thrust. ତା ଛଡା ଦେଖନ୍ତୁ, ଏଇ ଯୋଉ ଗୋଟେ ଯୋଉ ଯାଇଛି ଆପଣଙ୍କର ଫଲ୍ଟ ଜୋନ୍, କପିଲ ଫଲ୍ଟ ଜୋନ୍ ଯାହା କୁହାଯାଉଛି, ତାହା ଆପଣଙ୍କର ମଣିପୁର ଠାରୁ ଭୁଟାନ, ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ଯାଇଛି। ଯୋଉ ଫଲ୍ଟ ଜୋନ୍ ଟା ସବୁବେଳେ ହିଁ ବିପଜ୍ଜନକ ଏବଂ ଭୂମିକମ୍ପ ହେବାର ସମ୍ଭାବନା ସବୁଠାରୁ ଅଧିକା
ସମ୍ଭାବନା ରହିଥାଏ ସବୁବେଳେ ଭୂକମ୍ପ ହେବାର ଏବଂ ଆସାମ ମଧ୍ୟ ଏକ ଭୂକମ୍ପ ପ୍ରବଣ ରାଜ୍ୟ ବୋଲି କୁହାଯାଇପାରେ। ଏବଂ ଯଦି ଗତ ସପ୍ତାହରେ ଆମେ ଦେଖିବା, 4.2 ବିଶିଷ୍ଟ ତୀବ୍ରତା ବିଶିଷ୍ଟ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଥିଲା ଫେବୃଆରୀ 20 ତାରିଖରେ। ଆଜି 5.0 ତୀବ୍ରତାର ଭୂକମ୍ପ, ଏକ ମଧ୍ୟମ ଧରଣର ଭୂକମ୍ପ ଅନୁଭୂତ ହୋଇଛି ଆସାମଠାରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ସବିଶେଷ ଆଲୋଚନା ଯୋଡ଼ି ହୋଇଥିବାରୁ।